ସ୍ପିଡ ବଢୁ ଦେ ଥରେ କ୍ଲଚ।
ଧନ ଆଇଲା ଲୋ ବୁଲା ବାର ବୁଲା।
रोम रोम भाइयों।
ହଉ, ନମସ୍କାର।
ଆଉ ଟିକେ ନଇଲେ କଣ ତୋ ଅଣ୍ଟା ଭାଙ୍ଗି ଯାଉଛି?
ଅଣ୍ଟାରେ ଟିକେ ରକା ପଶି ଯାଇଛି ତ, ମୁଁ ସେଇଥିପାଇଁ ଟିକେ ଅଧିକା ନଇଁ ହଉନି ଆଉ।
ହଉ ହେଲା, ଘରକୁ ଆସ। ପୁଅ, ସେତିକିବେଳୁ ଘରକୁ ଆସିନା?
ଆଉ ତମେ ତ କବାଟ ତ ଦେଇଦେଲ, ମୁଁ ଘରକୁ ଯିବି କେମିତି?
ହଉ ପୁଅ, ଘରକୁ ଆସ। ମିଲୁ, ତୋ ଗାଈ ଆଇଛି ରେ।
କିଏ ଆସିଛି?
ଇରେ, ଗାଈ ନୁହଁ ରେ, ତୋ ଭାଇ ଆଇଛି।
ତାକୁ ଘରେ ବସେଇଥାଅ, ମୁଁ ଯାଉଛି।
ଏତେ ଦିନେ ଭଉଣୀ ଘରକୁ ଆଇଛୁ, କଣ ଆଣିଛୁ?
ବୋଉ ବା ଆମ୍ବୁଲ ଦେଇଛି।
ଆମ୍ବୁଲଟା ମାଛ ତରକାରୀ ପକେଇବୁ, ତରକାରୀଟା ବହୁତ ଟେଷ୍ଟ। ମିଲୁ, ଭଲ ଭଲ କରି ଅନେଇଛୁ କଣ? ଯାଉନୁ, ତୋ ଭାଇ ଆସିଛି, ଥଣ୍ଡାଟା ଘିତି ଆସିବୁ।
ହେଲେ ତମ ଘର ପାଇଁ ନୁହଁ, ବଡ ଦେଇ ଘରେ ଦେବା ପାଇଁ।
ହଉ ଥାଉ, ଆଉ ଥଣ୍ଡା ଆଣିବା ଦରକାର ନାହିଁ।
ବୋଉ ସିନା ଆମ୍ବୁଲ ଦେଇନି, ହେଲେ ଗୁଆ ଘିଅ ଦେଇଛି।
ଘିଅକୁ ଭାତରେ ଆଣି ପକେଇଦେଲି, ମୋର ତ ପୁରା ଉଡ଼ିବ ଆଉ। ହଉ, ଭାଇଟା ବି ଟିକେ ଶୀଘ୍ର ଥଣ୍ଡା ଆଣେ।
ରୁହ ମ, ବୋଉ ଦେଇଛି ସାନ ଦେଇ ଘରେ ଏ ଘିଅ ଦେବା ପାଇଁ, ତମ ଘରେ ନୁହଁ।
ବୋହୁ, ଯଦି ଥଣ୍ଡା ଆଣିଛୁ ତାହେଲେ ରଖିଦେ।
ବୋଉ ସିନା ଆମ୍ବୁଲ ଘିଅ ତମ ଘର ପାଇଁ ଦେଇନି, ହେଲେ ଗୋଟେ ସ୍ପେଶାଲ ଜିନିଷ ଦେଇଛି।
ବୋହୁ, କେତେ ସମୟ ଲାଗୁଛି ଥଣ୍ଡାଟା ଆଣିବାକୁ? ଟିକେ ଜଲ୍ଦି ଆଣୁନୁ।
ଯାଉ ଯାଉଛି।
ବୋଉ ଦେଇଛି ଯେ, ହେଲେ
ଆମ ଘର ପାଇଁ ନୁହଁ, ତୋ ସାନ ଭଉଣୀ ଘର ପାଇଁ ନା?
ନାଇଁ, ଏଇ ଜିନିଷଟା କେବଳ ତମ ପାଇଁ।
ବୋହୁ, କେତେ ସମୟ ଲାଗୁଛି ଥଣ୍ଡାଟା ଆଣିବାକୁ? ଆଣେ।
ତମେ ଫାଇନାଲ କଥା କହିଲ, ଥଣ୍ଡା ନେବି ନା ନେବିନି?
ଆଣେ।
ହଉ, ନେଇକି ଯାଉଛି।
ଖେଳ ସେ ବ୍ୟାଗ, କଣ ଆଣୁଛୁ ଦେଖିଆ।
ଏଇ ନିଅ।
ଇଏ କଣ ବା? ଗୋଟା ପିଆଜ, ଗୋଟା ଆଳୁ, ଇଏ କଣ ଗୋଟା ରସୁଣ। ଏଗୁଡାକ ତ ଘରୁ ଆଣିଛୁ ନା ବାଟରେ କାହାର ଗଳି ପଡିଥିଲା ଆଣିଛୁ?
ଶୁଣୁ, ନେ ଟିକେ ଥଣ୍ଡା ପିଇଦେ।
ଥଣ୍ଡାଟା ପିଇ ବୋଲି ଟିକେ ବସିଥିଲି, ଆଖି ସାମ୍ନାକୁ ଚଢେଇ ନେଇଗଲା।
ଗୁରୁଜନ ମାନଙ୍କୁ ସବୁ ଏମିତି କୁହନ୍ତି? ଚାଲେ, ମୁଁ ବାଢିଦେବି, ତୁ ଖାଇବୁ।
ଏ କଥାଟା ମୁଁ କହୁନି ମ, ମୋ ବୋଉ କହୁଥିଲା, ଦିଦିକି ଟିକେ ଆମ ଘରକୁ ପଠେଇ।
ସିଏ ଯିବନି। ଏ କଥା ମୁଁ କହୁନି ବା, ସାଇବାଲା କହୁଛି।
ଯିବନି କଣ? ମୁଁ ବା କହୁଛି ସେ ଯିବ।
ମୁଁ କହୁଛି ସେ ଯିବନି।
ଆମ ଘରୁ ଦିଦି ଗଲେ ତମର ଅସୁବିଧା କଣ?
ସିଏ ତମ ଘରକୁ ଗଲେ ତମର ସୁବିଧା କଣ?
କି କଥା ଇଏ? ଆମ ଘର ଝିଅ, ସେ ଆମ ଘରକୁ ଯିବନି?
ମୋ ଘର ବୋଉ ଆମ ଘରେ ରହିବେନି?
ତମେ ଯିବାକୁ ଦବ କି ନାହିଁ କହିଲ?
ତୋର ଯଦି ଯିବାର ଅଛି, କବାଟ ଖୋଲା ଅଛି, ପଳା। ସିଏ କିନ୍ତୁ ଯିବନି। ତୁ କାହିଁ ଠିଆ ହେଲୁ? ତୁ ଯା, ରୋଷେଇବାସ କରିବୁ। ଗୋଟା ଟିକେ ଦେଖେଇଲେ ମୁଁ ମୋଡି ଦିଏ।
କୋଉଦିନ ମୋଡ଼ିଥିଲୁ ନା ଆଜି ମୋଡ଼ିବୁ?
ତମର ଏଇ ଗୁଣ ପାଇଁ ମୁଁ ତମକୁ ମୋଡି ଦିଏ ନା। ଆଜି ମନଟା ଭାରି ଦୁଃଖ। କାଇଁ ମନ ଦୁଃଖ ପଚାରୁନା।
ତୁ ପଚାରିଲେ କହିବୁ, ନ ପଚାରିଲେ ବି କହିବୁ।
ମିଲୁ ଭାଇ ଆମ ଘଟିକି ଆଇଥିଲା, କିଛି ଗୋଟେ ଆଣିନି, ସେମିତି ଆଇଛି।
ତୁ ଯେମିତି ବନ୍ଧୁ ଘରକୁ ଗଲେ ସେଇ ଅଙ୍ଗୁଳିରେ ଯାଉ ଆଉ।
ବେକାରିଆ ଲୋକଟା, ସେଇଥିପାଇଁ ମୁଁ ତମକୁ କିଛି କହିନି।